ଗିରଫ ହେଲା କେନ୍ଦ୍ରାପଡ଼ାର ବାଳୁଙ୍ଗା।
Behavior ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର।
ଚେମେଲୀଙ୍କୁ ସେଦିନ କହିଥିଲା, ତୁ କି ବାଳୁଙ୍ଗା, ମୁଁ ତୋଠାରୁ ବଡ଼ ବାଳୁଙ୍ଗା।
ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର।
ଏବେ ସେହି ବାଳୁଙ୍ଗାକୁ ପୋଲିସ ସିଧା ଉଠାଇ ନେଲା।
ମୋ ଇଚ୍ଛା ହେଲା ମୁଁ କାଲି।
ଦର୍ଶକ ବନ୍ଧୁ, ସେଦିନ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଏଇଭଳି କିଛି ଘଟଣା ଘଟିଥିଲା। ଚେମେଲୀ ବିଡିଓଙ୍କ ସାମ୍ନାରେ ବସିଥିଲେ, ଭିଡ଼ିଓ ରେକର୍ଡ଼ିଂ କରାଯାଉଥିଲା। ଏତିକି ବେଳେ ଏହି ବଡ଼ ବାଳୁଙ୍ଗା ସାମ୍ନାକୁ ଆସିଥିଲା ଆଉ ସେଇଠି ଚେମେଲୀଙ୍କୁ ଚିତ୍କାର କରି କହିଥିଲା, ଭିଡ଼ିଓ କରିବାକୁ ବାରଣ କରିଥିଲା। ଯେତେବେଳେ ଚେମେଲୀ ବିରୋଧ କରିଥିଲେ, ସେତେବେଳେ ଚେମେଲୀଙ୍କୁ କହିଥିଲା, ମୁଁ ତୋଠାରୁ ବଡ଼ ବାଳୁଙ୍ଗା। କି ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଏହି କେନ୍ଦ୍ରାପଡ଼ାର ବଡ଼ ବାଳୁଙ୍ଗାକୁ ଏବେ ପୋଲିସ ସିଧା ଉଠାଇ ଆଣିଛି। ଯେଉଁ ଲୋକ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଚେମେଲୀଙ୍କୁ ଅପଶବ୍ଦ ବ୍ୟବହାର କରି ଦୁର୍ବ୍ୟବହାର କରିଥିଲା, ଚିତ୍କାର କରି କରି ଚେମେଲୀଙ୍କୁ ଅପମାନଜନିତ କଥା କହିଥିଲା, ଏମିତିକି ଚେମେଲୀଙ୍କୁ ବିରୋଧ ମଧ୍ୟ କରିଥିଲା, ସେତେବେଳେ ଏହି ଲୋକର ସମସ୍ତ ଭିଡ଼ିଓ ଚେମେଲୀଙ୍କ ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା। ଆଉ ଲୋକ ଜଣକ ଯାହା ସବୁ କହିଥିଲା, ତାର ଗୋଟି ଗୋଟି ଦୃଶ୍ୟ ଚେମେଲୀଙ୍କ ମୋବାଇଲରେ ରହିଯାଇଥିଲା। ତେବେ ଏ ଭିଡ଼ିଓ ପରେ ଆଉ ଚେମେଲୀଙ୍କ ଅଭିଯୋଗ ପରେ ପୋଲିସ ଏବେ ଜଣ ଜଣଙ୍କୁ ଗିରଫ କରିବାରେ ଲାଗିଛି। ଯିଏ ଯିଏ ଚେମେଲୀଙ୍କୁ ଦୁର୍ବ୍ୟବହାର କରିଥିଲେ, ଯିଏ ଯିଏ ଚେମେଲୀଙ୍କୁ ଅପମାନଜନିତ କଥା କହିଥିଲେ, ସେ ସମସ୍ତଙ୍କୁ ପୋଲିସ ଉଠାଇ ନେଉଛି। ଆଉ ଏବେ କୁଆଡ଼େ ଏହି ବିଡିଓ କାର୍ଯ୍ୟାଳୟ ଭିତରେ ବଡ଼ ବାଳୁଙ୍ଗା କହୁଥିବା ଏହି ଲୋକକୁ ପୋଲିସ ଏବେ ଉଠାଇ ଆଣିଛି। ହଁ ଦର୍ଶକ ବନ୍ଧୁ, ଚେମେଲୀଙ୍କ ଭାଇ ଭିଡ଼ିଓ କରୁଥିଲେ, ଚେମେଲୀ ବିଡିଓଙ୍କୁ କୋଶ୍ଚିନ୍ କରୁଥିଲେ, ଆଉ ସେତିକି ବେଳେ ଏହି ଲୋକ ଧସେଇ ପଶି ଆସିଥିଲା। କାହିଁକି ଭିଡ଼ିଓ କରୁଛ ବୋଲି ଚେମେଲୀ ଉପରକୁ ଚଢ଼ି ଯାଇଥିଲା, ଚେମେଲୀଙ୍କୁ ବିରୋଧ କରିଥିଲା ଆଉ ଚେମେଲୀଙ୍କୁ ମୁଁ ତୋ ଠାରୁ ବଡ଼ ବାଳୁଙ୍ଗା ବୋଲି ଚିତ୍କାର କରି କରି ଭିଡ଼ିଓରେ କହିଥିଲା। ଯାହାଫଳରେ ଚେମେଲୀଙ୍କ ଭାଇ ଚତୁରତାର ସହିତ ଏହି ଲୋକର ସମ୍ପୂର୍ଣ୍ଣ ଚେହେରା, ସମ୍ପୂର୍ଣ୍ଣ କଥା ନିଜ ମୋବାଇଲରେ ରେକର୍ଡ଼ିଂ କରିଦେଇଥିଲେ। ଯେତେବେଳେ ଚେମେଲୀଙ୍କୁ ଜେଲ୍ ହୋଇଥିଲା, ଚେମେଲୀ ପୁଣି ଥରେ ଜେଲ୍ରୁ ମୁକୁଳି ଆସିଥିଲେ। ଏହି ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଆଉ ଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସରେ ନିବେଦନ କରିଥିଲେ, ପୋଲିସରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏହି ଭିଡ଼ିଓ ମୁତାବକ ଜଣ ଜଣଙ୍କୁ ଏବେ ଗିରଫ କରିବାରେ ଲାଗିଛି। ଯାହାଫଳରେ ଆଜି ଏହି ବଡ଼ ବାଳୁଙ୍ଗାର ପାଳି ପଡ଼ିଛି। ଯେଉଁ ବଡ଼ ବାଳୁଙ୍ଗା ସେଦିନ ଚେମେଲୀଙ୍କୁ ମୁଁ ତୋ ଠାରୁ ବଡ଼ ବାଳୁଙ୍ଗା ବୋଲି କହୁଥିଲା, ତାକୁ ପୋଲିସ ଏବେ ସିଧା ଉଠାଇ ଆଣିଛି। ଆଉ ଏହି ବଡ଼ ବାଳୁଙ୍ଗା ପରେ ଦେଖିବାକୁ ବାକି ରହିଲା, ପୋଲିସ ପୁଣି ଆଉ କାହାକୁ ଉଠାଇ ଆଣୁଛି, ପୁଣି ଥରେ ଆଉ କାହାର ପାଳି ପଡ଼ୁଛି। ହଁ ଆଜ୍ଞା, ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚେମେଲୀ ଓଝା, ଯାହାକୁ ପୋଲିସ ଗିରଫ କରିଥିଲା, ମୋବାଇଲ ଛଡ଼େଇ ନେଇଥିଲା, ମାଡ଼ ମାରିଥିଲା, ପରେ ପୁଣି ଥରେ ଜେଲରୁ ତାଙ୍କୁ ମୁକୁଳେଇ ଦେଇଥିଲା। ଆଉ ଯେତେବେଳେ ଚେମେଲୀ ନିଜ ଘରକୁ ଫେରି ଆସିଥିଲେ, ସୁସ୍ଥ ହୋଇଯାଇଥିଲେ, ନିଜ ପାଖରେ ଥିବା ସମସ୍ତ ପ୍ରମାଣ ସହିତ ଗୋଟି ଗୋଟି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ପ୍ରକୃତ ସତ କ'ଣ ସାମ୍ନାକୁ ଆସିଥିଲା। ଆଉ ଦର୍ଶକ ବନ୍ଧୁ, ଏବେ ପୋଲିସ ଜଣ ଜଣଙ୍କୁ ଗିରଫ କରୁଛି। ଆଉ ଏବେ ଏହି ବଡ଼ ବାଳୁଙ୍ଗାକୁ ଗିରଫ କରିବା ପରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବା ନେଇ ପୋଲିସ ତରଫରୁ ସୂଚନା ମିଳିଛି। Bureau report, A1 Odia.